ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣଙ୍କ ଜନସେବା ପାର୍ଟି ଆନ୍ଧ୍ରପ୍ରଦେଶରେ ଏକ ଐତିହାସିକ ରାଜନୈତିକ ବିଜୟ ହାସଲ କରିଥିଲେ। ଏବେ ସେ ଆନ୍ଧ୍ରପ୍ରଦେଶର ଉପ-ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୁଷ୍ପା 2 ପ୍ରିମିୟର ଶୋ ସମୟରେ ଜଣେ ମହିଳାଙ୍କ ମୃତ୍ୟୁ ହେବାକୁ ନେଇ ଆଲ୍ଲୁ ଅର୍ଜୁନଙ୍କୁ ପରାମର୍ଶ ଦେଇ ଚର୍ଚ୍ଚାରେ ଥିବା ପବନ କଲ୍ୟାଣ କେତେ କୋଟିର ମାଲିକ, ଆପଣ ଜାଣିଛନ୍ତି କି? ଜାତୀୟ ଗଣମାଧ୍ୟମ କହିବା ମୁତାବକ ପବନ କଲ୍ୟାଣ ମୋଟ 136 କୋଟିର ମାଲିକ ଅଟନ୍ତି। 2019ରେ ତାଙ୍କର ମୋଟ ସମ୍ପତ୍ତି 52 କୋଟି 85 ଲକ୍ଷ ଟଙ୍କା ଥିଲା, ଯାହାପରେ ବଢ଼ି 136 କୋଟିରେ ପହଞ୍ଚିଛି। ଯଦି ଆମେ ତାଙ୍କ ମାସିକ ଆୟ ଦେଖିବା, ତେବେ ସେ ମାସକୁ 1.5 କୋଟି ଟଙ୍କା ଆୟ କରନ୍ତି। ଫିଲ୍ମ କଥା କହିବାକୁ ଗଲେ ଏବେ ସେ ତାଙ୍କର ପାରିଶ୍ରମିକ ବଢ଼ାଇଥିବା ଜଣାପଡ଼ିଛି। ଆଗରୁ ସେ ଗୋଟିଏ ଫିଲ୍ମ ପାଇଁ 10ରୁ 12 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ବେଳେ ଫିଲ୍ମ ବକିଲ ସାହେବର ସଫଳତା ପରେ ସେ ନିଜର ପାରିଶ୍ରମିକ 50 କୋଟିକୁ ବଢ଼ାଇଛନ୍ତି। ବିଜୟୱାଡ଼ାରେ ତାଙ୍କର 16 କୋଟିର ଘର ଥିବାବେଳେ ହାଇଦ୍ରାବାଦରେ ଜୁବଲି ହିଲ୍ସରେ 12 କୋଟିର ବିଳାସପୂର୍ଣ୍ଣ ବଙ୍ଗଳା ରହିଛି। ତେବେ ଦଳଚକଟାରେ ମହିଳାଙ୍କ ମୃତ୍ୟୁକୁ ନେଇ ସେ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ମୁଁ ଏଭଳି ଘଟଣାରେ ପୋଲିସକୁ ଦାୟୀ କରିବି ନାହିଁ। ସେମାନେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରନ୍ତି। ଏହି ଘଟଣା ଘଟିବା ପରେ ଆଲ୍ଲୁ ଅର୍ଜୁନ ବା ତାଙ୍କ ତରଫରୁ କେହି ମୃତକଙ୍କ ଘରକୁ ଯାଇ ସେମାନଙ୍କୁ ଭେଟିବାର ଥିଲା। ସେମାନଙ୍କୁ ଅନୁଭବ କରିବାର ଥିଲା ଯେ ପରିବାରକୁ ସମର୍ଥନ କରିବା ପାଇଁ ଆମେ ସମସ୍ତେ ଏଠାରେ ଅଛୁ ଏବଂ ନିଜ ଭୁଲ ପାଇଁ ଅନୁତାପ କରୁଛୁ। ହେଲେ କେହି ଏଭଳି କଲେ ନାହିଁ। ସମସ୍ତେ ଆର୍ଥିକ ସହାୟତା ଦେଇଥିଲେ, ହେଲେ ମାନବିକତା ଦେଖାଇ ନଥିଲେ। Bureau report, Dumani TV.